ପୁଣି ଥରେ ସେଇ ଭୁଲ ଆଜ୍ଞା। ଅଲିଉଡ଼ ଇଣ୍ଡଷ୍ଟ୍ରି ଆଉ କେତେ ଭୁଲ କରିବ? ଅନୁଭବ ମହାନ୍ତିଙ୍କର ଫଟୋ, ବିଜୟ ସେତୁପତିର ଫଟୋ ଦେଖି ଆପଣମାନେ ଏଣ୍ଟର କରିଛନ୍ତି ଭିଡ଼ିଓକୁ। ଆଜ୍ଞା, ଭିଡ଼ିଓରେ ସେମିତି କିଛି ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଅଛି ଏବଂ ଇଣ୍ଟରେଷ୍ଟିଂ ଗୋଟେ ଭୁଲର ଖୁଲାସା ହେବ। ଆଜ୍ଞା, ମୁଁ କହୁଛି, ରିସେଣ୍ଟଲି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତିନୋଟି ମୁଭି ରିଲିଜ୍ ହେଇସାରିଛି, କିନ୍ତୁ ଆମକୁ, ଆମେ ରିଭ୍ୟୁ ଚ୍ୟାନେଲ୍ ଖୋଲିକି ବସିଛୁ, ଆମକୁ ନାଁ ମଧ୍ୟ ଜଣା ନାହିଁ ସେ ମୁଭି କ'ଣ, ମୁଭି କ'ଣ ରିଲିଜ୍ ହେଇଛି ଏବଂ କେବେ ପାସ୍ ଆଉଟ୍ ମଧ୍ୟ ହେଇଯାଇଛି ଆମେ ଜାଣିନାହୁଁ। ଆଜ୍ଞା, ସେମିତି କିଛି ମୁଭି ଯାଇଛି, ମନସ୍କ, ମନ ମୌସୁମୀ, ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ଆଜ୍ଞା, ତିନୋଟି ମୁଭି ରିସେଣ୍ଟଲି ରିଲିଜ୍ ହେଇକି ପାସ୍ ଆଉଟ୍ ହେଇଯାଇଛି, ବଟ୍ ହଲ୍ରେ ନା ଦୁଇ ଜଣ ଲୋକ, ନା ଆମ ପାଖରେ କିଛି ରିଭ୍ୟୁ। ତ ଏଇଥିପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଜି ଖରାପ ପରିସ୍ଥିତି ଦେଇ ଗତି କରୁଛି। ଆଜ୍ଞା, ଆପଣମାନେ ନାନୀର ଫିଲ୍ମ ଆସୁଛି, ଦଶରା ଫିଲ୍ମ ଦେଖିଥିବେ, ସେଥିରେ ମାନେ ୱାନ୍ ମନ୍ଥ ହେଲାଣି ଆଡ଼ଭର୍ଟାଇଜମେଣ୍ଟ, ସ୍ପନ୍ସରସିପ୍ ସବୁ ଜାଗାକୁ, ଅଲ୍ ଓଭର ଇଣ୍ଡିଆରେ ସବୁ ଜାଗାକୁ ଯାଇକି ଆଡ଼ଭର୍ଟାଇଜ ଦେଉଛନ୍ତି ଯେ ତାର ମୁଭି ଆସୁଛି, ମୁଭିକୁ ସପୋର୍ଟ କରନ୍ତୁ, ଦେଖନ୍ତୁ। କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଭି ସୁଟିଂ ହେଇକି, ମୁଭି ରେଡ଼ି ହେଇକି, ରିଲିଜ୍ ହେଇକି ମୁଭି ଚାଲିଯାଉଛି, ନା ମୁଭିର ଗୀତ, ନା ମୁଭିର କନସେପ୍ଟ, ନା କିଛି ରିଭ୍ୟୁ, ନା କିଛି ଅପଡେଟ୍ ଆଜ୍ଞା। ନା ନ୍ୟୁଜ୍ ଚ୍ୟାନେଲରେ ଅଛି, ନା ରିଭ୍ୟୁ ଚ୍ୟାନେଲରେ ଅଛି, ନା ଆଜ୍ଞା ନ୍ୟୁଜ୍ ପେପରରେ ଅଛି। ଏଇ ଯେଉଁ ତିନୋଟି ମୁଭି ରିଲିଜ୍ ହେଇଥିଲା, ସେ ତିନୋଟି ମୁଭିରୁ ମନ ମୌସୁମୀ ଯେଉଁ ମୁଭିଟି ବହୁତ ହି ବଢ଼ିଆ ହେଇଛି, ତା ଟିଜର ଟ୍ରେଲରରୁ ଜଣାପଡ଼ୁଛି ଏବଂ ଲୋକଙ୍କ ରିଭ୍ୟୁରୁ ଜଣାପଡ଼ୁଛି। କିନ୍ତୁ ଇଏ ଟ୍ରେଲରକୁ ଯେତେବେଳେ ମନୋଜ ମିଶ୍ର ତା ଫେସବୁକ୍ ଆକାଉଣ୍ଟରେ ସେୟାର କରିଥିଲେ, ସେଥିରେ ବହୁତ ହି ବ୍ୟାଡ୍ କମେଣ୍ଟ ଆସିଥିଲା କି ବିଜୟ ସେତୁପତିର 96 ମୁଭିର କପି। ଆଜ୍ଞା, ଭୁଲ କଥା। ଆପଣମାନେ ମୁଭି ଦେଖନ୍ତୁ, ଟ୍ରେଲର ଦେଖନ୍ତୁ ଠିକ୍ସେ, ତାପରେ ବିଜୟ ସେତୁପତିର 96ର କପି ବୋଲି କହିବେ। ଆଜ୍ଞା, ବହୁତ ହି ବଡ଼ ଭୁଲ କଥା। ଆପଣମାନେ ହଲ୍କୁ ଯାଇକି ଥରେ ନିଶ୍ଚିତ ଦେଖନ୍ତୁ। ସେମିତି ଆଜ୍ଞା, ଅନୁଭବ ମହାନ୍ତିଙ୍କର ରାବଣ ମୁଭିକୁ ନେଇକି ଏତେ ବଡ଼ ବଜେଟର କାମ ହେବ, କାମ ହେଇନାହିଁ। ଏବଂ ଏଇ ଯେଉଁ ଅନୁଭବ ମହାନ୍ତିଙ୍କ ରାବଣ ମୁଭିର ଆନାଉନ୍ସ ଯେଉଁ ହେଇଛି, ସେ ମୁଭିକୁ ନେଇକି ଏବେଠାରୁ ଆଜ୍ଞା ଚାଲିଛି, ମାନେ ଏଇଟା ବେଙ୍ଗଲୀ ଫିଲ୍ମ ଜିତ୍ର ଯେଉଁ ରାବଣ, ସେ ରାବଣ ମୁଭିର କପି ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି। ଆଜ୍ଞା, ଅନୁଭବ ମହାନ୍ତି ଜିତ୍ର ଯେଉଁ ରାବଣ ମୁଭିର ଆନାଉନ୍ସର ବହୁତ ପୂର୍ବରୁ, ମାନେ 2ରୁ 3 ବର୍ଷ ହେଲାଣି ରାବଣର ଆନାଉନ୍ସ ହେଲାଣି, କିନ୍ତୁ ଜିତ୍ର ଯେଉଁ ମୁଭି ଏଇ ବର୍ଷ 2022ରେ ଆନାଉନ୍ସ ହେଇଥିଲା ଏବଂ ଏଇ ବର୍ଷ ରିଲିଜ୍ ହେଇଛି। ତ ଏଥିରେ କେଉଁଠି ରହିଲା ରାବଣ ମୁଭି କପି ବୋଲିକି ଅନୁଭବର? ଏଇଟା ହେଲା କ୍ଲିଅର କରନ୍ତୁ। 3 ବର୍ଷ ହେଲାଣି ରାବଣ ମୁଭିକୁ ନେଇକି ଅପଡେଟ୍ ଆସି ଚାଲିଛି ଅନୁଭବ ମହାନ୍ତିର, ବଟ୍ ପରିସ୍ଥିତି ସୁଦୃଢ଼ ନଥିଲା, କୋଭିଡ଼-19 ଗଲା, ବହୁତ କିଛି ପ୍ରୋବ୍ଲେମ୍ ପାଇଁକି ଅନୁଭବ ମହାନ୍ତି ସେ ମୁଭି ପାଇଁକି କାମ କରିନାହାନ୍ତି। କିନ୍ତୁ ଇଏ ଯେଉଁ ଜିତ୍ର ମୁଭି ନେଇକି କପି ବୋଲିକି ଯେଉଁ ଆନାଉନ୍ସ ଆସିଛି, ସେସବୁ ଭୁଲ। ଆପଣମାନେ ଟ୍ରେଲର ଆସନ୍ତୁ, ଟିଜର ଆସନ୍ତୁ, ମୁଭି ଦେଖନ୍ତୁ, ତାପରେ କହିବେ ଆଜ୍ଞା। ଆଉ ଏମିତି ଯଦି ଆପଣମାନେ କରିବେ କମେଣ୍ଟ କି କପି ହେଇଛି, ମୁଭି ନ ଆସୁଣୁ, ଟ୍ରେଲର ନ ଆସୁଣୁ, ସୁଟିଂ ନ ହଉଣୁ, ଆପଣମାନେ ଯଦି କପି କହିବେ, ତାହେଲେ ଅଲିଉଡ଼ ଇଣ୍ଡଷ୍ଟ୍ରି ତଳକୁ ଯିବା ପଛରେ କେବଳ ଆପଣ ହିଁ ଦାୟୀ। ତ ମୋ ଇଏ କହିବା କଥା ଆପଣମାନେ କେତେ ଦୂର ଠିକ୍ ବୋଲି ମାନୁଛନ୍ତି, ନିଶ୍ଚିତ ତଳେ କମେଣ୍ଟ କରିବେ। ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର ଯେତିକି ବି ମୁଭି ଆସୁଛି, ଭଲ ମୁଭିର ଅପଡେଟ୍ ଏଇ ଚ୍ୟାନେଲରେ ଆମେ ଆପଣଙ୍କୁ ଦେବୁ। ତ ପ୍ଲିଜ୍ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ମସ୍ତ ବ୍ୟୁଟିଫୁଲ୍ ଭିଡ଼ିଓ ସହିତ।